ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମୀନ ରାଶି ଫେବୃଆରୀ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍, ମୀନ ରାଶିର ରାଶିଫଳ ଅପଲୋଡ଼ କରନ୍ତୁ ଫେବୃଆରୀ ମାସର। ମୀନ ରାଶିରେ ଯେମିତି ଦେଖାଯାଉଛି, ଫେବୃଆରୀ ମାସରେ ସବୁବେଳେ ବିବ୍ରତ ରହିବେ, ମାଇଣ୍ଡ ଟେନସନ୍ ରହିବ, ଡିଷ୍ଟର୍ବାନ୍ସ ରହିବେ, ବିରକ୍ତି ରହିବେ, ଚିଡ଼ଚିଡ଼ି ରହିବେ। ତେଣୁ ସବୁବେଳେ ମନେ ରଖନ୍ତୁ, ମାଇଣ୍ଡକୁ ସବୁବେଳେ ଖୁସି ରଖିବା ପାଇଁ ଫେବୃଆରୀ ମାସରେ ସେଇଭଳିଆ କାମ କରନ୍ତୁ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାମରେ ମଧ୍ୟ ପଛେଇବେ ଏବଂ କାମ ଗୁଡ଼ିକ ଲେଟ୍ରେ ହେବ। ତେଣୁ ଯେଉଁ କାମଟି ମଧ୍ୟ ହାତକୁ ନେଉଛନ୍ତି ବା ଯେଉଁ କାମ କରୁଛନ୍ତି, ତାକୁ କମ୍ପ୍ଲିଟ୍ ନ କରିବା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ନହେଲେ ସେଇ କାମଟି ଅଧା ଅଧୁରା ରହିଯିବ ଏବଂ ମାଇଣ୍ଡ ମଧ୍ୟ ଆପଣଙ୍କର ଖରାପ ରହିବ ଏବଂ ସବୁବେଳେ ବିବ୍ରତ ରହିବେ, ଚିଡ଼ଚିଡ଼ି ରହିବେ। ଦେହ ଓ ମନ ପ୍ରାୟତଃ ଭଲ ରହିବ ନାହିଁ। ଦେହ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗି ରହିପାରେ। ଥଣ୍ଡା, ଜ୍ୱର, କଫ, ମୁଣ୍ଡବିନ୍ଧା, ପେଟଜନିତ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ହେବ ନାହିଁ। ମନ ମଧ୍ୟ ଯେହେତୁ ଭଲ ରହିବ ନାହିଁ, ତେଣୁ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଫେବୃଆରୀ ମାସରେ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ ବା ଯଦି ପାରୁଛନ୍ତି ଘରେ ପାଖାପାଖି ଯଦି ଶିବ ମନ୍ଦିର, ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ଯେକୌଣସି ଗୋଟେ ମନ୍ଦିର ବା ଜଗନ୍ନାଥ ମନ୍ଦିର ଯଦି ଥାଏ, ତାହେଲେ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଏବଂ ସକାଳେ ମଧ୍ୟ ଆପଣ ଯଦି ପାରିବେ ହନୁମାନ ଚାଳିଶା ମଧ୍ୟ ଟିକେ ପାଠ କରନ୍ତୁ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ ଏବଂ ମନ ମଧ୍ୟ ଭଲ ରହିବ। ଆୟ ମଧ୍ୟ ଆପଣଙ୍କର ଡାଉନଫଲ୍ ରହିବ, ଇନକମ୍ ସୋର୍ସ ମଧ୍ୟ କମିଯିବ। ଯେତେ ମାତ୍ରା ଇନକମ୍ ଆସୁଥିଲା, ଏବେ ଦେଖିବେ ନିଶ୍ଚିତ ଆପଣଙ୍କର ଡାଉନ୍ ରହିବ। ଚାକିରିରେ ମଧ୍ୟ ଶତ୍ରୁ ବୃଦ୍ଧି ପାଇବେ। ଚାକିରିରେ ସବୁବେଳେ ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ ବା ଶତ୍ରୁ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ। ତେଣୁ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ମଧ୍ୟ ଦିଅନ୍ତୁ ଏବଂ ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ କହିକି ମଧ୍ୟ 7 ଥରରୁ ଅଧିକା ଜଳ ଅର୍ଘ ଦିଅନ୍ତୁ ତମ୍ବା ଲୋଟାରେ ଲାଲ ଫୁଲ ପକାଇ, ଯେଉଁଦ୍ୱାରା କି ଶତ୍ରୁମାନେ ମଧ୍ୟ ବିନାଶ ହେବେ। ତା ସହିତ ହନୁମାନ ଚାଳିଶା ଯଦି ଆପଣ କଣ୍ଟିନ୍ୟୁସଲି ପାଠ କରିବେ, ନିଶ୍ଚିତ ଶତ୍ରୁମାନେ ମଧ୍ୟ ଦମନ ହେବେ ଏବଂ ଶତ୍ରୁ ମଧ୍ୟ କୌଣସି କ୍ଷତି ଆପଣଙ୍କର କରିପାରିବେ ନାହିଁ। ବ୍ୟବସାୟ ମଧ୍ୟ ଯେମିତି ଦେଖାଯାଉଛି, ବ୍ୟବସାୟରେ ବି ମନ୍ଥର ଗତିରେ ରହିବ। ବ୍ୟବସାୟ ସେତେ ମାତ୍ରା ଭଲ ଚାଲିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ବ୍ୟବସାୟରେ ବି ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। ଯେତିକି ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ଯାହା ଯେଉଁ ବ୍ୟବସାୟ କରୁଛନ୍ତି ସେଇ ବ୍ୟବସାୟରେ ମଧ୍ୟ କରନ୍ତୁ। ନୂତନ କିଛି ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତୁ ନାହିଁ ଏ ମାସ, ଯେହେତୁ ଏ ମାସ ସମୟ ଭଲ ଯାଉନାହିଁ। ପଢ଼ାପଢ଼ି ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ରହିବ। ପଢ଼ାରେ ମଧ୍ୟ ମନ ନ ଲାଗିପାରେ, ତେଣୁ ପଢ଼ା ପ୍ରତି ଟିକେ ମଧ୍ୟ ମନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ବା ଯେଉଁ ସମୟରେ ମଧ୍ୟ ପଢ଼ୁଛନ୍ତି ମନ ଲଗେଇ ହିଁ ପଢ଼ନ୍ତୁ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସେତେ ମାତ୍ରାରେ ସୁଖ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମସ୍ୟା ଟିକେ ଲାଗିପାରେ, କଳି ଝଗଡ଼ା ହେଇପାରେ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା କଲାବେଳେ ଟିକେ ଭାବିଚିନ୍ତି କଥାବାର୍ତ୍ତା ହେବେ, ଯେଉଁଦ୍ୱାରା କି ଝଗଡ଼ାଝାଟି ସମସ୍ୟା ଯେମିତି ନ ଉପୁଜିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ଦୁଇ ଜଣଙ୍କ ଭିତରେ ନିହାତି କୌଣସି ନା କୌଣସି କଥାକୁ ନେଇ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ କଥା କହିଲା ଭଳିଆ ନିଜର ବାଣୀକୁ କଣ୍ଟ୍ରୋଲ ରଖିବେ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, ମିତ୍ର ଲାଭ ମଧ୍ୟ ହେବ, ସୁଖ ମଧ୍ୟ କିଛିଟା ମିଳିପାରେ, ସୁଖ ହାନି ମଧ୍ୟ ବି ଦେଖାଯାଉଛି। ଅସୁସ୍ଥତା ମଧ୍ୟ ଟିକେ ଆପଣଙ୍କୁ ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଉଦାର ଭାବ ମଧ୍ୟ ରହିବେ, ପରୋପକାର ମଧ୍ୟ କରିବେ। ଏ ମାସ କାର୍ଯ୍ୟ ସଫଳ ମଧ୍ୟ କିଛିଟା ହେଇପାରନ୍ତି। ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି, କୌଣସି ସୂତ୍ରରୁ ଧନ ମଧ୍ୟ ମିଳିପାରେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ଏ ମାସ ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। କଳହ ଯୋଗ ମଧ୍ୟ ମାସ ଶେଷ ଆଡ଼କୁ ରହୁଛି, କାହା ସହିତ ଯୁକ୍ତିତର୍କ କଳି ଝଗଡ଼ା ଲାଗିପାରେ, ପ୍ରତିବାଦ ମଧ୍ୟ କରିପାରନ୍ତି। ତା ସହିତ ମଧ୍ୟ କୌଣସି କାର୍ଯ୍ୟରେ ମଧ୍ୟ ଅସଫଳ ହୋଇପାରନ୍ତି। ଅପେକ୍ଷା ମଧ୍ୟ କରିବେ କୌଣସି କାମ ପାଇଁ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ସେଇ କାମଟି କମ୍ପ୍ଲିଟ୍ କରିବା ପାଇଁ ସମୟ ଲାଗିପାରେ। ତେଣୁ ଯେହେତୁ ଏ ମାସ ସେତେ ମାତ୍ରାରେ ଭଲ ଯାଉନାହିଁ, ତେଣୁ ଆପଣ ଯେକୌଣସି କାମ କରିବେ ସେ କାମଟିକୁ ଠିକ୍ ଭାବେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ କାହା ସହିତ ବାଦ ବିବାଦ, କାହା ସହିତ ଯୁକ୍ତିତର୍କ, କାହା ସହିତ ଅନସୂଚୀ ଝଗଡ଼ାଝାଟି, ଏସବୁ ଜିନିଷରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ, ଯେହେତୁ ଏ ମାସ ସେତେ ମାତ୍ରାରେ ଭଲ ଯାଉନାହିଁ। ତା ସହିତ ପ୍ରତ୍ୟେକ ଦିନ ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ପାରିବେ ମଧ୍ୟ ଘରର ଯେକୌଣସି ଲୋକ ଅଛନ୍ତି ତାଙ୍କର ମଧ୍ୟ ପ୍ରତ୍ୟେକ ଦିନ କଥା ମାନନ୍ତୁ ବା ତାଙ୍କ ଆଶୀର୍ବାଦ ନିଅନ୍ତୁ।
ଗରିବ ଅସହାୟ ଲୋକଙ୍କୁ ଟଙ୍କା, ଖାଇବା ପିଇବା ଯାହା ବି କିଛି ପାରୁଛନ୍ତି କିଛି ସାହାଯ୍ୟ ସହଯୋଗ କରୁଥାନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଦାନ ପୁଣ୍ୟ ନିଶ୍ଚିତ କରିବେ। ଯାହା କିଛି ଇନକମ୍ ମାସରେ କରୁଛନ୍ତି କିଛି ଗରିବ ଅସହାୟ ଲୋକଙ୍କୁ ଦାନ କରନ୍ତୁ ଏବଂ ପ୍ରତ୍ୟେକ ମାସ ନିଶ୍ଚିତ ଆପଣ ମାଆଙ୍କ ହାତରେ କିଛି ଟଙ୍କା ଦିଅନ୍ତୁ। ଯଦି ଧନ ସମସ୍ୟା ହେଉଥାଏ ଦୂର ହେବ। ମାଛମାନଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଦାନା ଖାଇବା ପାଇଁ ଦିଅନ୍ତୁ ବା ମାଛ ଦାନା ଖାଇବା ପାଇଁ ଦିଅନ୍ତୁ। ପକ୍ଷୀମାନଙ୍କୁ ମଧ୍ୟ କିଛି ଚାଉଳ ପ୍ରତ୍ୟେକ ଦିନ ଘରେ ବାହାରେ ମଧ୍ୟ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ।